ବୁଲିବି, ଝିଅ ଘରକୁ ଯିବି, କୁଆଡ଼େ। ଦିନ ଆସିକି 12ଟା ବାଜିଲାଣି, ଆଜି କ'ଣ ରୋଷେଇ ହେଇନାହିଁ? କୁଆଡ଼େ ଗଲେ କି ଦି ଜଣ ମହାରାଣୀ? କୁଆଡ଼େ ପଳେଇଛନ୍ତି? ଆଜି ରୋଷେଇ ନାହିଁ। ଆରେ ବଡ଼ ବୋହୂ, କୁଆଡ଼େ ଗଲୁ? ଆରେ ସାନ, କ'ଣ ଶୋଇପଡ଼ିଛୁ ନା କ'ଣ? ଆଜି କ'ଣ ରୋଷେଇ ନାହିଁ? କୁଆଡ଼େ ଗଲ ସବୁ? ଆସନ୍ତୁ ଆସନ୍ତୁ। କୁହନ୍ତୁ ମା, ଡାକୁଥିଲେ ପରା। ରୋଷେଇ କ'ଣ? ମୁଁ ଏତେ ବର୍ଷ ହେଲାଣି ଆସିକି ରୋଷେଇ କରୁଛି, ଏବେ ମୁଁ ଆଉ କିଛି କରିବିନି। ଆପଣ ସାନକୁ କୁହନ୍ତୁ କରିବ। ମୁଁ ଏବେ ସିନିୟର, ମୁଁ ଆଉ କିଛି କରିପାରିବିନି। ଚାକରାଣୀ ଭଳିଆ ସବୁବେଳେ ଖଟୁଥିବି ନା କ'ଣ? ଓହୋ, ନିଦ ଟିକେ ହେଇଯାଇଥିଲା। ହଁ ମା, କ'ଣ କହୁଥିଲେ? ଡାକୁଥିଲେ ପରା। ହେଁ, ରୋଷେଇ ପର୍ଯ୍ୟନ୍ତ ହେଇନି, ଆଉ ମୁଁ କରିବି? ମୋତେ ରୋଷେଇ ଆସେନି। ମୁଁ ତ ଏବେ ଏବେ ବାହା ହେଇକି ଆସିଛି। ନା, ଆପଣ ଆଉ କାହାକୁ କୁହନ୍ତୁ, ମୁଁ କିଛି କରିପାରିବିନି।
ଧରନ୍ତୁ ଝାଡ଼ୁ। ପ୍ରଥମେ ଘର ଝାଡ଼ୁ କରିଦିଅନ୍ତୁ, ତାପରେ ରୋଷେଇ ଆରମ୍ଭ କରିଦିଅନ୍ତୁ।
ଭାବିଥିଲି ଦି ଜଣଙ୍କ ଭିତରେ ଝଗଡ଼ା କରିକି ଖୁସିରେ ରହିବି, ହେଲେ ଦେଖ ମୋ ହାତରେ ଝାଡ଼ୁ। ନିଜେ ଗୋଡ଼ରେ ନିଜେ କୁଲାଡ଼ି ମାରିଲେ ଆଉ କ'ଣ ହବ ଅବସ୍ଥା? ଏଇ ଅବସ୍ଥା ହବ।